ବନ୍ଧୁଗଣ, ଜୟ ଜଗନ୍ନାଥ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ ଯେ ସେ ତାର ଜୀବନରେ ବହୁତ ଉନ୍ନତି କରିବା ପାଇଁ, ତାର ସମସ୍ତ ସମୟ ସୁଖ ଶାନ୍ତିରେ କାଟିବା ପାଇଁ ଏବଂ ତାକୁ ସବୁ ଜାଗାରେ, ସବୁ ସ୍ଥାନରେ ଉଚ୍ଚ ମାନ ସମ୍ମାନ ଓ ପ୍ରଶଂସା ଏବଂ ଉଚ୍ଚ ସଫଳତା ମିଳୁ ବୋଲି ପ୍ରତ୍ୟେକ ମଣିଷ ନିଜ ଜୀବନରେ ଚାହିଁଥାଏ। କିନ୍ତୁ ବ୍ୟକ୍ତିର ଜୀବନରେ ଖରାପ ସମୟ ନିଶ୍ଚିନ୍ତ ଆସିଥାଏ। ଆଉ ଯେଉଁ ଲୋକର ଖରାପ ସମୟ ଆସି ପହଞ୍ଚି ଯାଇଥାଏ, ସେ ଭଗବାନଙ୍କୁ ଭଲ ସମୟ ପାଇଁ ପ୍ରାର୍ଥନା କରିଥାଏ। କିନ୍ତୁ ଖରାପ ସମୟ ମଧ୍ୟ କୁଣ୍ଡଳୀରେ ବାସ୍ତୁ ଦୋଷ ଯୋଗୁଁ ମଧ୍ୟ ଆସିଯାଇଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଏମିତି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କି କରିବା ଦ୍ୱାରା ଆପଣଙ୍କର ଜୀବନରେ ଉନ୍ନତି ହେବ ହିଁ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ କ'ଣ ସେହି କାମ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ଏହିଭଳି ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଭୁଲ କାର୍ଯ୍ୟର ଉପଦେଶ ଆମେ ଏହିଠାରେ କହିଥାଉ। ବନ୍ଧୁଗଣ, ସକାଳୁ ଉଠି ଏହି ତିନୋଟି କାମ ପ୍ରତିଦିନ କରିବା ଦ୍ୱାରା ଜୀବନରେ ସର୍ବଦା ଉନ୍ନତି ହୋଇଥାଏ, ସଫଳତା ସବୁ ଜାଗାରେ ମିଳିଥାଏ। ତେବେ ପ୍ରଥମଟି ହେଉଛି ହାତକୁ ଦେଖିବା। ହଁ ବନ୍ଧୁଗଣ, ସକାଳୁ ଉଠି ସର୍ବପ୍ରଥମେ ନିଜର ହାତକୁ ଦେଖନ୍ତୁ। ଏହାକୁ ଦେଖିବା ବହୁତ ଶୁଭ ହୋଇଥାଏ। ରାତି ସାରା ଆମମାନଙ୍କ ହାତରେ ସକାରାତ୍ମକ ଉର୍ଜା ସଞ୍ଚରିତ ହୋଇଥାଏ ଏବଂ ସକାଳୁ ଉଠି ଦୁଇ ହାତର ପାପୁଲିକୁ ଦେଖିବା ଦ୍ୱାରା ଆମ୍ଭର ଆଖି ସକାରାତ୍ମକ ଉର୍ଜାକୁ ଅବଶୋଷିତ କରିଥାଏ, ଯାହାଦ୍ୱାରା ଶରୀରରେ ଅନେକ ପ୍ରକାରର ଉର୍ଜା ସଞ୍ଚରିତ ହୋଇଥାଏ ଏବଂ ଦିନଯାକ ଭଲରେ ହିଁ କଟିଥାଏ। ତେଣୁ ମନେ ରଖନ୍ତୁ ବନ୍ଧୁଗଣ, ପ୍ରତିଦିନ ସକାଳୁ ଉଠି ନିଜର ପାପୁଲିକୁ ସର୍ବପ୍ରଥମେ ଦେଖନ୍ତୁ ଏବଂ ପାପୁଲିକୁ ଦେଖି ଦେଖି ଏହି ମନ୍ତ୍ରଟିକୁ କହିଦିଅନ୍ତୁ। ସେହି ମନ୍ତ୍ରଟି ହେଉଛି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରଟିକୁ କହିବା ମାତ୍ରେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆପଣଙ୍କର ପ୍ରତ୍ୟେକଟି ଦିନ ଭଲରେ କଟିବ, ଶୁଭ ହେବ ଏବଂ ସବୁ ଜାଗାରେ, ସବୁ ସ୍ଥାନରେ ଆପଣ ସଫଳତା ପାଇବେ, ମାନ ସମ୍ମାନ ପାଇବେ, ଉଚ୍ଚ ଆସନର ମଧ୍ୟ ଯୋଗ୍ୟ ହୋଇପାରିବେ। ତେବେ ସେହି ଦ୍ୱିତୀୟ କାର୍ଯ୍ୟଟି ହେଉଛି ବ୍ୟାୟାମ କରିବା। ହଁ ବନ୍ଧୁଗଣ, ଆମକୁ ସଦା ସର୍ବଦା ସୁସ୍ଥ, ମଜବୁତ ଓ ଶକ୍ତିଶାଳୀ ରହିବା ପାଇଁ ପ୍ରତ୍ୟେକ ଦିନ ସକାଳେ 30 ମିନିଟ୍, ଅତି କମ୍ରେ 30 ମିନିଟ୍ ବ୍ୟାୟାମ କରିବା ବହୁତ ଜରୁରୀ ଅଟେ। ଆଉ ଯଦି ବ୍ୟାୟାମ କରିପାରୁନାହାନ୍ତି, ତେବେ ଯୋଗ ମଧ୍ୟ କରିପାରିବେ। ଏହି ବ୍ୟାୟାମ କରିବା ଦ୍ୱାରା ଶରୀର ଦିନଯାକ ଉର୍ଜାବାନ, ସତେଜ ଓ ଫୁର୍ତ୍ତିରେ ରହିବ ଏବଂ ସମସ୍ତ ପ୍ରକାରର ଶାରୀରିକ ରୋଗ ମଧ୍ୟ ଦୂରେଇ ଯିବ। କେବେ ବି ଡାକ୍ତରଙ୍କ ପାଖକୁ ଯିବାକୁ ଆପଣଙ୍କୁ ପଡ଼ିବ ନାହିଁ। ତେବେ ସେହି ତୃତୀୟ କାର୍ଯ୍ୟଟି ହେଉଛି ଦର୍ପଣ ଠାରୁ ଦୂରେଇ ରୁହନ୍ତୁ। ହଁ ବନ୍ଧୁଗଣ, ଏହି ଶେଷ କାର୍ଯ୍ୟଟି ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ତେଣୁ ଏହାକୁ ମନ ଦେଇ ଶୁଣନ୍ତୁ। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ସକାଳୁ ଉଠି କେବେ ବି ଭୁଲରେ ବି ପ୍ରଥମେ ଦର୍ପଣ ଦେଖନ୍ତୁ ନାହିଁ। ପ୍ରଥମେ ତ ନିଜ ପାପୁଲିକୁ ଦେଖିବେ, ତାପରେ ମୁହଁ ଧୁଅନ୍ତୁ କି ଯାହା ବି କରନ୍ତୁ, କିନ୍ତୁ ଦର୍ପଣ ଦେଖନ୍ତୁ ନାହିଁ। ନିତ୍ୟକର୍ମ ସାରିଲା ପରେ ଯାଇ ଦର୍ପଣ ଦେଖିପାରିବେ, କାରଣ ଶେଯରୁ ଉଠି ଦର୍ପଣ ଦେଖିବା ସବୁଠାରୁ ଅଶୁଭ ହୋଇଥାଏ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଦିନଯାକ ଅଶୁଭ ଏବଂ ଖରାପରେ କଟିଥାଏ। ଚାହୁଁଥିବା କାର୍ଯ୍ୟ ଅଟକି ଯାଇଥାଏ। ତେବେ ତାହେଲେ ବନ୍ଧୁଗଣ, ଏହି ତିନୋଟି କାମ ଆପଣ ପ୍ରତିଦିନ କରନ୍ତି, ତେବେ ଆପଣଙ୍କର ଜୀବନରେ ଅନେକ ଉନ୍ନତି ହେବ, ସବୁ ଜାଗାରେ ସଫଳତା ପାଇବେ, ମାନ ସମ୍ମାନ ପାଇବେ, ସବୁଠାରେ ଉଚ୍ଚ ପଦସ୍ଥ ହୋଇପାରିବେ ଏବଂ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ହିଁ ମିଳିବ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ।